ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ତ ସୋମବାର, ଦ୍ୱିତୀୟ ଶ୍ରାବଣ ମାସ ସୋମବାର। ତ ମୁଁ ମନ୍ଦିର ପାଇଁ ବାହାରି ସାରିଲିଣି ଆଉ ମୋ ସହିତ ମୋ ଝିଆରୀ ବି ଯିବେ ଆଉ ସିଏ ବି ବାହାରି ସାରିଲେଣି। ଆଉ ଆମେ ପାଣି ନେଇକି ଯିବା ଆଉ ମନ୍ଦିର ଯିବା, କିପରି ଭାବରେ ନନା ପୂଜା କରୁଛନ୍ତି ଆଉ ପାଣି ଆମର ଢାଳିବା ବି ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଏବେ ମନ୍ଦିର ଯିବା। ବର୍ଷା ବହୁତ ପରିମାଣରେ ହେଉଛି ଆଉ ଶ୍ରାବଣ ମାସ ଯେହେତୁ ତ ବର୍ଷା ହେବ, ତ ବର୍ଷା ବି ହେଉଛି। ଆପଣମାନେ ନିଶ୍ଚିତ ମୋର ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କ'ଣ କ'ଣ ମୁଁ କରୁଛି ଆପଣଙ୍କୁ। ତ ଚାଲନ୍ତୁ ଏବେ ଯିବା। ଯିବା ନୀଲ?
କାକି ଦେଖନ୍ତୁ ଆସୁଛନ୍ତି ପାଣି ନେଇକି, ପୁରା ଓଦା ହେଇକି ପାଣି ନେଇକି ଶିବ ଠାକୁରଙ୍କ ମଥାରେ ପାଣି ଢାଳିବା ପାଇଁ ଆସିଛନ୍ତି। ସିଏ ବର୍ଷା ବି ମାନୁନାହାନ୍ତି। ଆଉ ଚାଲନ୍ତୁ ଯିବା ଏବେ ମନ୍ଦିର, ତାପର ଭିଡ଼ିଓ ମନ୍ଦିରରେ।
ତ ଦେଖନ୍ତୁ, ମନ୍ଦିର ଏବେ ପହଞ୍ଚିଗଲେ। ଆଉ ମନ୍ଦିରରେ ପ୍ରଥମେ ତ ପହଞ୍ଚିକି ଧୂପ ଦୀପ ପ୍ରଥମେ ଲଗେଇବା। ତ ଚାଲନ୍ତୁ ଏବେ ଧୂପ ଦୀପ ଲଗେଇବା। ଆଉ ଲଗେଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛି, ବହୁତ ସାରା ଲୋକ ଆସିଥିଲେ, ସେମାନେ ପୂଜା କରିସାରିଲେଣି ଆଉ ଆମର ଟିକେ ଲେଟ୍ ହେଇଗଲା, ତ ପଛରେ ଗଲୁ। ତ ସେଥିପାଇଁ ଲାଷ୍ଟରେ ଆମେ ପୂଜା କଲୁ। ତ କିଛି କଥା ନାହିଁ, ଆମେ ଭଲ ଭାବରେ ପୂଜା କଲୁ ଆଉ ସମସ୍ତେ ପୂଜା ସାରିକି ଗଲେ ଆଉ ଆମେ ପୂଜାରେ ବସିଲୁ। ତ ଚାଲନ୍ତୁ, ଆମର ପୂଜା କେମିତି ହେଉଛି ଆପଣଙ୍କୁ ଦେଖାଉଛି।
ବିଘ୍ନେଶ୍ୱରାୟ ନମଃ। ଓಂ ରମେଶ ସପରିବାରାୟ ସର୍ବାରିଷ୍ଟଂ ଦେବ ସ୍ନାନାୟ ବିଘ୍ନେଶ୍ୱରାୟ ନମଃ। ରମେଶ ସପରିବାରାୟ ସର୍ବାରିଷ୍ଟଂ ଶାନ୍ତିର୍ଭବତୁ। ସର୍ବେ ସଚଣ୍ଡବଳି ଦେବ ସ୍ନାନାୟ ବିଘ୍ନେଶ୍ୱରାୟ ସଚଣ୍ଡବଳି ହୋଇତା। କକ୍ଷେଶ୍ୱରାୟ ଦେବ ସ୍ନାନାୟ ଦେବ ସ୍ନାନାୟ ବିଘ୍ନେଶ୍ୱରାୟ ଶାନ୍ତିର୍ଭବନ୍ତୁ। ତ ହାତ ସରୁ ଅଛି, ଫୁଲଟା ଫୁଲଟା କାଢ। ସର୍ବାରେ ଫୁଲଟା କାଢି ସେ ପାଇବା କରିଦିଅ। ବ୍ରହ୍ମାନୈବେଦ୍ୟं ବିଘ୍ନେଶ୍ୱରାୟ ଶାନ୍ତିର୍ଭବନ୍ତୁ। ସ୍ୱସ୍ତି। ବିଘ୍ନେଶ୍ୱରାୟ ନମଃ ସର୍ବେ ଦେବାୟ କୁଶଳେଶ୍ୱରାୟ ମହାଦେବାୟ ବିଘ୍ନେଶ୍ୱରାୟ ନମଃ ସର୍ବେ ବିଘ୍ନେଶ୍ୱରାୟ ଶାନ୍ତିର୍ଭବନ୍ତୁ।
ଏବେ ଲକ୍ଷ୍ମୀ ମନ୍ଦିର ଆମେ ଯିବା। ତ ନୀଲ ମୁଁ ଯାଉଛି, ତ ଚାଲନ୍ତୁ। ନୀଲ ଲକ୍ଷ୍ମୀ ମନ୍ଦିର, ମା ଲକ୍ଷ୍ମୀ ମନ୍ଦିର ଯାଉଛି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି ଲକ୍ଷ୍ମୀ ମନ୍ଦିର। ଆଉ ଶିବ ମନ୍ଦିର ତ ଆପଣମାନେ ଦେଖିଲେ, ଆଉ ମାଆଙ୍କ ଲକ୍ଷ୍ମୀ ମନ୍ଦିର ତ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ମାଆଙ୍କ ମନ୍ଦିର। ଆଜି ତ ଶ୍ରାବଣ ମାସ ସୋମବାର, ବହୁତ ବର୍ଷା।
ଏବେ ଜଗନ୍ନାଥ ମନ୍ଦିରକୁ ଯିବା। ପୂଜା ଏବେ ସରିଲା। ତ ଆମେ ଶ୍ରାବଣ ମାସ ସୋମବାର, ତ ଶ୍ରାବଣ ଭାର ୟାକୁ କୁହନ୍ତି, ଶ୍ରାବଣ ଭାର। ତ ଆପଣମାନେ ବି ନିଶ୍ଚିତ ଶ୍ରାବଣ ମାସ ସୋମବାର କରନ୍ତୁ ଆଉ ଭଗବାନଙ୍କ ପାଖରୁ ଆଶୀର୍ବାଦ ବି ପାଆନ୍ତୁ। ତ ଆମେ ଦୁଇ ଜଣ ଯାଇଥିଲୁ ଆଉ ସେ ମନ୍ଦିରରେ ପୂଜା ମଧ୍ୟ କଲୁ। ପ୍ରତିବର୍ଷ ଆମେ ସମସ୍ତେ ସାଥୀ ହେଇଯାଉ। ଆମ ଘରେ ଦିଦି ଆଉ ଆମ ଛୁଆମାନେ ବି ସମସ୍ତେ ସାଙ୍ଗି ହେଇଯାଉ। ଏ ବର୍ଷ ତ ସେମାନେ ନାହାନ୍ତି, ତ ଆଜି ଆମେ ଦୁଇ ଜଣ ତିନି ଜଣ ଯାଇଥିଲୁ। ତ ଚାଲନ୍ତୁ, ଏବେ ଘରକୁ ଯିବା। ଏବେ ସବୁ ମନ୍ଦିର ବୁଲା ସରିଗଲା, ଏବେ ଚାଲିଯିବା ଘରକୁ, ଆମେ ଫେରିଯିବା। ଆଉ ନୀଲ ମୁଁ ତ ଦୁଇ ଜଣ ଆସିଛେ, ଆଉ ସେଥିପାଇଁ ଏବେ ମନ୍ଦିର ବେଢ଼ା ବୁଲା ସରିଗଲା, ଏବେ ଆମେ ଘରକୁ ଯିବା। ତ ଚାଲନ୍ତୁ। ବର୍ଷା ହେଉଛି ଆଉ ମୁଁ ମନ୍ଦିରରୁ ତ ଆସିଲି ଆଉ ରୋଷେଇ କରିବି। ଏବେ ଭୋଗ ପ୍ରସ୍ତୁତ କଲି ଆଉ ସମସ୍ତେ ଆମେ ଭୋଗ ଖାଇବା, ମୋ ମାଆ ବି ଖାଇବେ, ଆମେ ସମସ୍ତେ ଖାଇବା। ଆଉ କ୍ଷୀର ଆଉ ଟିକେ ମୁଁ ରଖିଥିଲି ଆଉ ଫଳ ତ ନେଇଥିଲି, ଆପଣମାନେ ଦେଖେଇଥିଲି, ତ ସେ ଫଳକୁ କାଟିକି ରଖିଛି। ଆଉ ଏବେ ଭୋଗ ପ୍ରସ୍ତୁତ କରିବା ଆଉ ସମସ୍ତେ ଟିକେ ଟିକେ ଖାଇବେ। ତାପରେ ଭାତ ଆଉ ଡାଲମା କରାଯିବ ଆଉ କ'ଣ କ'ଣ ସବୁ କରାଯିବ। ଆଜି ତ ଶ୍ରାବଣ ମାସ ଦ୍ୱିତୀୟ ସୋମବାର ଯେହେତୁ ତାକୁ ଅରୁଆ ଭାତ କରାଯିବ। ତ ଚାଲନ୍ତୁ ରୋଷେଇ କରିବା। ତ ଭୋଗ ପ୍ରସ୍ତୁତ ହେଇଗଲା। ତା ବାପା ଛୁଆ ବି ଭାତ ବନେଇଦେଲି ଆଉ ଡାଲମା ବି ବନେଇଛି ଆଉ ଆଳୁ ଚଟଣି ଆଉ ଦହି ଆଉ ଚିନି। ଏତିକି ଆମର ଆଜି ଶ୍ରାବଣ ମାସର ସୋମବାରରେ ଏତିକି ଆଇଟମ୍, ଆଉ ବିଶେଷ କିଛି ନାହିଁ। ଅରୁଆ ଭାତ, ଡାଲମା, ଆଳୁ ଚଟଣି ଆଉ ଦହି ଚିନି। ଆଉ ଭୋଗ ତ ପ୍ରସ୍ତୁତ କରୁଛି, ସେମାନେ ଖାଇସାରିଲା ପରେ ଖାଇବେ।